କମିଟିର ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି ଯେ ରତ୍ନଭଣ୍ଡାର ସମ୍ପର୍କରେ ଆସୁଥିବା ସମସ୍ତ ସନ୍ଦେହ ଦୂର କରିବା ପାଇଁ ନିଆଯିବ ଅତ୍ୟାଧୁନିକ ବୈଷୟିକ ବ୍ୟବସ୍ଥାର ସହଯୋଗ। ଭିତର ବାହାର ଭଣ୍ଡାର ଏକାଧିକ ଘର ବା ସୁଡ଼ଙ୍ଗ ଥିବା ଆଶଙ୍କା ରହୁଥିବା ନେଇ ବିଭିନ୍ନ ସ୍ତରରେ ସନ୍ଦେହ ପ୍ରକାଶ ପାଉଛି। ଏଣୁ ତଦାରଖ କମିଟି ସମ୍ପର୍କରେ ଆଲୋଚନା କରିବା ପରେ ଅତ୍ୟାଧୁନିକ ବୈଜ୍ଞାନିକ ବ୍ୟବସ୍ଥାର ସାହାଯ୍ୟ ନେବା ପାଇଁ ନିଷ୍ପତ୍ତି ନେଇଛି। ଏନେଇ ଅଧିକୃତ ଥିବା ଏଏସ୍ଆଇକୁ ଅନୁମତି ଦେବା ପାଇଁ ପରିଚାଳନା କମିଟି ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ। ରତ୍ନଭଣ୍ଡାର ଆଭୂଷଣ ସ୍ଥାନାନ୍ତର ପରେ ଖାଲି ଥିବା ସିନ୍ଦୁକ ଆଲମିରା ସ୍ଥାନାନ୍ତର କରାଯିବ। ଏହି ପୁରାତନ ସିନ୍ଦୁକ ଆଲମିରା କେଉଁଠି ରହିବ, ତାହା ପ୍ରଶାସନ ସ୍ଥିର କରିବ। ଆବଶ୍ୟକ ହେଲେ ଏସବୁର ମଧ୍ୟ ମରାମତି କରାଯିବ। ନୀତି ଓ ଦର୍ଶନ ବ୍ୟବସ୍ଥାରେ ବ୍ୟାଘାତ ନ କରି ମରାମତି କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ତଦାରଖ କମିଟି। ଏନେଇ ଛତିଶା ନିଯୋଗର ପରାମର୍ଶ ନିଆଯିବ। ସମସ୍ତ ମରାମତି କାର୍ଯ୍ୟ ସରିବା ପରେ ଗଣତି ମଣତି ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯିବ। ରାଜ୍ୟ ସରକାର ଏନେଇ ଏସ୍ଓପିରେ ପରିବର୍ତ୍ତନ କରିବା ପାଇଁ ଅନୁରୋଧ କରାଯିବ ବୋଲି ଜଷ୍ଟିସ୍ ରଥ କହିଛନ୍ତି।
ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ସିଫ୍ଟିଂ ହେଲା ପରେ ଆମେ ରିପେୟାରିଂ ଆଡ଼କୁ ପ୍ରୋସିଡ଼ କରୁଥିଲୁ। ଏହି ସମୟରେ ଦେଖିଲୁ ଯେ ଲୋକଙ୍କର କିଛି ଭାବାବେଗ ଜଡ଼ିତ ହେଉଛି କିଛି ଅନ୍ୟ ଦିଗରେ, କାଳେ ରତ୍ନଭଣ୍ଡାର କିଛି ଥାଇପାରେ, ଲୁକାୟିତ ଭାବରେ ଥାଇପାରେ, ତଳେ ଥିବ, ଉପରେ ଥିବ, ସାଇଡ଼ରେ ଥିବ, ଏଇଭଳି କିଛି ବିଭିନ୍ନ ମତ ସବୁ ଆସୁଛି। ତେଣୁ ଆମେ ନିଷ୍ପତ୍ତି ଆଜି ବୈଠକରେ ସେ ବିଷୟ ଆମର ଡିସ୍କସନ୍ ହେଲା ଏବଂ ଆଉ ଗୋଟିଏ ବିଷୟ ମଧ୍ୟ ଆବଶ୍ୟକ ଥିଲା ଯେ ରିପେୟାରିଂ ପୂର୍ବରୁ ଯେହେତୁ ତା'ର ଜିନିଷ ଯେଉଁଗୁଡ଼ାକ ଆଲମିରା ସିନ୍ଦୁକ ରହିଯାଇଛି ଖାଲି, ସେଗୁଡ଼ାକର ସ୍ଥାନାନ୍ତରୀକରଣ ହେବା ଦରକାର ଏବଂ ଉପଯୁକ୍ତ ସ୍ଥାନକୁ ଯିବ, ତା'ର ପ୍ରିଜର୍ଭେସନର ଆବଶ୍ୟକତା ପଡ଼ିପାରେ। ତେଣୁ ଆମେ ଏଇ ଦୁଇଟି ବିଷୟ ଆଜି ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ସର୍ବସମ୍ମତିକ୍ରମେ ଆମର ନିଷ୍ପତ୍ତି ହେଲା, ମନ୍ଦିର ପ୍ରଶାସନ ରୁମ୍ ନିର୍ଦ୍ଧାରଣ କରିବେ, ଯେଉଁ ରୁମ୍ କି ଏଇ ଯେଉଁ ଅଛି ଆଲମିରା ସିନ୍ଦୁକ ଗୁଡ଼ିକ ରହିଯାଇଛି ଖାଲି ହେଲା ପରେ, ତାକୁ ପ୍ରଥମେ ଯେମିତି ଅଛି ତା'ର ଭିଡ଼ିଓଗ୍ରାଫି କରାଯିବ। ସାମାନ୍ୟ କିଛି ମରାମତିର ଆବଶ୍ୟକତା ଥିଲେ ସେଟାକୁ ମଧ୍ୟ ଉପଲବ୍ଧି କରାଯିବ, କରାଯାଇ ସେ ଆଲମିରା ସିଫ୍ଟ କରାଇ ସେଟାକୁ ପୁରା ଖାଲି କରାଯିବ। ଇଏ ଗୋଟେ ଏସ୍ଓପି ପାଇଁ ଆମେ ଏସ୍ଓପି ଅନୁମୋଦନ ପାଇଁ ଦେଉଛୁ, କାହିଁକିନା ଏସ୍ଓପିରେ ଇଏ ପ୍ରାବଧାନ ନଥିଲା, ତେଣୁ ଏଇଟା ଆବଶ୍ୟକ ପଡ଼ିଛି। ଦ୍ୱିତୀୟ ଜିନିଷ ହେଲା, ଯେହେତୁ ଏଇ ଯେଉଁ ନୂଆ ଜିନିଷ ଆସିଲା ଯେ କିଛି କାଳେ ଥାଇପାରେ, ବହୁତ ବହିପତ୍ର ବି ଲେଖା ହେଇଛି, କିଛି ଅଛି ପୁରୁଣା ଜିନିଷ, ତେଣୁ ଆମେ ଭବିଷ୍ୟତରେ ଏ ସନ୍ଦେହ କିମ୍ବା କୁହେଳିକା ନ ରଖିବାକୁ ଯାଇ ଆମେ ଆମର ଏଠି ଅନାନିମସ୍ ଡିସିସନ୍ କଲୁ ଆମେ ଯେ ଆମେ ଉନ୍ନତ ଟେକ୍ନୋଲୋଜି ଯାହା କିଛି ଆଭେଲେବୁଲ୍ ହେଉଛି ତାକୁ ଏଠାରେ ଚେଷ୍ଟା କରାଯାଉ, ପ୍ରୟୋଗ କରାଯାଉ ବୋଲି ସରକାରଙ୍କୁ ଆମେ ମ୍ୟାନେଜିଂ କମିଟିକୁ ଆମେ ବର୍ତ୍ତମାନ ଅନୁମୋଦନ କରୁଛୁ ଯେ ଯାହା କିଛି ନୂତନ ପ୍ରକ୍ରିୟା, ନନ୍ ଡେଷ୍ଟ୍ରକ୍ଟିଭ୍ ଇନଷ୍ଟ୍ରୁମେଣ୍ଟସ୍ କିମ୍ବା ଟେକ୍ନୋଲୋଜି ଆପ୍ଲାଇ କରି, ପୁରାତନ ତତ୍ତ୍ୱ ମନ୍ଦିର ଇଏ, ତେଣୁ ଆପ୍ଲାଇ କରି ଯଦି ଆମେ କିଛି ତା'ର ଆଭାସ ପାଇବା, ତାହେଲେ ସେ ଦିଗରେ କିଛି ବଢ଼ିବା, ନାଇଁ ଯଦି ସେଇଟା ନେଗେଟିଭ୍ ରିପୋର୍ଟ ଆସିବ, ତାହେଲେ ଆମେ ରିପେୟାରିଂ ଆଡ଼କୁ ଯିବୁ। ସେ ସଂକ୍ରାନ୍ତରେ ମଧ୍ୟ ଆବଶ୍ୟକ ଏସ୍ଓପିର ଆବଶ୍ୟକତା ରହିଛି। ତେଣୁ ଆମେ ଏଇଟା ମଧ୍ୟ ଆଜି ଅନୁମୋଦନ କରୁଛୁ ମ୍ୟାନେଜିଂ କମିଟିକୁ ଏବଂ ମ୍ୟାନେଜିଂ କମିଟିକୁ ଆମେ ଅନୁରୋଧ କରୁଛୁ ତା'ର ତତ୍କାଳ ଷ୍ଟେପ୍ସ ନେଇ ଯାହା ମ୍ୟାନେଜିଂ କମିଟି ନିଷ୍ପତ୍ତି ହେବା କଥା ଏବଂ ସେମାନେ ଯଦି ଆଉ କିଛି ଉଚିତ ବିଚାର କରିବେ ଆଡ଼ିସନ୍ ପାଇଁ ଏସ୍ଓପିରେ, ତାକୁ ଦର୍ଶାଇ ତୁରନ୍ତ ସରକାରଙ୍କୁ ପଠାଇବେ ଏବଂ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସରକାର ତା ଉପରେ ତତ୍କାଳ କାର୍ଯ୍ୟ ନେବେ ସମ୍ପୂର୍ଣ୍ଣ ରୂପେ ଏବଂ ବହୁ ସମୟ ପାଇଁ ଯେମିତି ଆମର ମରାମତିର ଉପଲବ୍ଧି ହେଇପାରିବ ତା'ର ଯତ୍ନ ନେବା ସଙ୍ଗେ ସଙ୍ଗେ ତା ମରାମତି ସରିଲେ ଆମର ମଣତି ଗଣତି ପାଇଁ ଆମକୁ ସୁଯୋଗ ସୃଷ୍ଟି ହେବ।
ଜୟ ଜଗନ୍ନାଥ। ଯେହେତୁ ପରିଚାଳନା କମିଟି ମାଧ୍ୟମରେ ଚାଲିଛି, ଏଇଟା ସୁପରଭିଜନ କମିଟି ହେଇଛି, ତେଣୁକରି ଯେହେତୁ ପରିଚାଳନା କମିଟିରେ କିଛି ଜିନିଷ ଆଲୋଚନା ମଧ୍ୟ ଅଛି, ପରିଚାଳନା କମିଟି ତାହା ପାସ୍ କଲା ପରେ ସେ ଜିନିଷ କାର୍ଯ୍ୟକାରୀ ହେଉଛି। ସେଥିପାଇଁ ଏ ଜିନିଷ ଆଜି କରାଗଲା। ଆଉ ବିଶେଷ କରି ଆମର ଜଷ୍ଟିସ୍ ରଥ ବି ଆପଣମାନଙ୍କୁ ସବୁ ତଥ୍ୟ ଦେଲେ। ଆଉ ଗୋଟିଏ ଜିନିଷ, ମହାପ୍ରଭୁଙ୍କର ଯେମିତି ଯେଉଁ ରତ୍ନଭଣ୍ଡାର ସିଫ୍ଟ ହେବା ପରେ କେମିତି ଆମର ଭିତର ଠିକ୍ ଭଳିଆ ମରାମତି ହେବ, ସେ ଆଉ ରତ୍ନଭଣ୍ଡାର
ମରାମତି ସମୟରେ ନୀତିକାନ୍ତି ଉପରେ କିଛି ପ୍ରଭାବ ପଡ଼ିବନି?
ନା, ସେଥିପାଇଁ ଆମର ନା, ସେଥିପାଇଁ ବିଶେଷ କରି ଛତିଶା ନିଯୋଗରେ ମଧ୍ୟ ଏ ବିଷୟରେ ଆଲୋଚନା କରାଯିବ, ଯେଉଁଭଳିଆ ଭାବରେ କୌଣସି ପ୍ରକାର କିଛି ଭକ୍ତ ଦର୍ଶନ ଏବଂ ମହାପ୍ରଭୁ ନୀତିକାନ୍ତିରେ ଅସୁବିଧା ନ ହେବ, ସେଥିସହ ଗୁରୁତ୍ୱ ଦିଆଯିବ।
ଦର୍ଶନ ଉପରେ କିଛି
ପୁରୀରୁ ଗୋବିନ୍ଦ ଚନ୍ଦ୍ରଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।